ପିପିଲି ଜଗନ୍ନାଥପୁର ସ୍ଥିତ ବାଗଦେବୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ଉକ୍ତ ବିଦ୍ୟାଳୟ ନିକଟରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗିରୀଶ ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ ବୃନ୍ଦାବନ ଜେନା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ସଂସ୍କାରୀ ହେବାକୁ ପରାମର୍ଶ ଦେଇଥିଲେ। ଉତ୍ତମ ଛାତ୍ରଛାତ୍ରୀ ଗଢ଼ିବାରେ ଯଦି ମାଆମାନେ ସଂକଳ୍ପବଦ୍ଧ ହେବେ, ତେବେ ତାଙ୍କ ପିଲା ନିଶ୍ଚିନ୍ତ ସମାଜରେ ଏକ ଭଲ ମଣିଷଟିଏ ହେବ ବୋଲି ସେ କହିଥିଲେ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟାପିକା ତଥା ବିଶିଷ୍ଟ ସାହିତ୍ୟିକା ପ୍ରତିଭା ମହାରଥୀ, ପିପିଲି ବ୍ଲକ ଶିକ୍ଷା ଅଧିକାରୀ ପୀତବାସ ସେଠୀ, ଶିକ୍ଷକ ଚିନ୍ତାମଣି ଓଝା, ଅଲ୍ ଇଣ୍ଡିଆ ମୂଳ ନିବାସୀ ସଂଘର ରାଜ୍ୟ ସଭାପତି ବିଜୟ କୁମାର ସେଠୀ, ଶିକ୍ଷକ ରବୀନ୍ଦ୍ର ସ୍ୱାଇଁ, କେନ୍ଦ୍ର ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ପରଶୁରାମ ମହାପାତ୍ର ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷାଦାନ ସହ ବିଭିନ୍ନ କ୍ରୀଡ଼ା ଓ ଗୀତ ନୃତ୍ୟ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଗୁଣାବଳୀ ପରିପ୍ରକାଶ ହେବା ସହ ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ହୋଇଥାଏ ବୋଲି କହିଥିଲେ। ତେଣୁ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷାର୍ଥୀ ସହ ଜଣେ ଭଲ ମଣିଷ ହେବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ପ୍ରଦାନ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। Bureau report, Pipili news.
Radhe Krishna, Radhe Krishna. Krishna ବିନା ସୃଷ୍ଟି ଅଧା, ରାଧା ବିନା କୃଷ୍ଣ ଅଧା। କୃଷ୍ଣ ଥିଲେ ସବୁ ସତ, କୃଷ୍ଣ ବିନା ସବୁ ମିଛ। ପ୍ରେମରେ ବନ୍ଧା ସାରା ଜଗତ, ପ୍ରେମ ହିଁ ନିଶା, ପ୍ରେମ ଅମୃତ।
ପ୍ରେମ ହିଁ ସୁଧା, ପ୍ରେମ ପବିତ୍ର, ପ୍ରେମ ସଂକଳ୍ପ, ପ୍ରେମ ଶପଥ।
ପିଲାମାନେ ଆଗେଇ ଚାଲନ୍ତୁ ଏବଂ ଯେତେ ବାଧା ଆସୁଛି, ସବୁ ବାଧାକୁ ପଛରେ ପକାଇ ଦେଇ ସେ କିପରି ବଡ଼ ହେବେ ଏବଂ ଦେଶ ଦୁନିଆର ନାଁ ରଖିବେ, ଏହା ହିଁ ଥିଲା ମୋର ଆଜି ତାଙ୍କ ପ୍ରତି। ତ ଆଜିର ମାଟି କଣ୍ଢେଇ ଭଳି, ତାଙ୍କୁ ଆମେ ଯେମିତି ରଙ୍ଗେଇ ଦେବା, ଯେମିତି କଲର୍ କରିବା, ସେ ସେମିତି କଲର୍ରେ ଆସିବେ। ତାଙ୍କୁ ହଳଦିଆ କଲେ ହଳଦିଆ ଦିଶିବେ, ନାଲିଆ କଲେ ନାଲିଆ ଦିଶିବେ।
କଳା କଲେ କଳା ବି ଦିଶିବେ। ତେଣୁ ହେ କଳାକାର ଶିକ୍ଷକ ବୃନ୍ଦ, ତମମାନେ ଏଇ ପିଲାମାନଙ୍କୁ ନେଇ ଯେଉଁ ଅନୁଷ୍ଠାନ ଗଢ଼ିଛ ବା ଗଢ଼ିବ ବୋଲି ଚାହିଁଛ, ତୁମେ ଏମାନଙ୍କୁ ଏପରି ଗଢ଼ିଦିଅ ଯେମିତିକି ଏ ଦୁନିଆ ତାଙ୍କ ପାଇଁ ମନେ ରଖିବ।
ଯେହେତୁ ମୁଁ ବର୍ତ୍ତମାନ ବ୍ଲକର ଶିକ୍ଷାଧିକାରୀ ଅଛି, ସବୁ ସ୍କୁଲକୁ ମୁଁ ବୁଲିବାକୁ ଯାଉଛି, ପ୍ରକୃତ ଦେଖୁଛି ପିଲାମାନଙ୍କ ଭିତରେ କେତେ ପ୍ରକାର ସବୁ ଇଣ୍ଟରେଷ୍ଟ ରହୁଛି ବିଭିନ୍ନ ପ୍ରକାର କୋ କରିକୁଲାର ଆକ୍ଟିଭିଟି, ଏକାଡେମିକ୍ ଆକ୍ଟିଭିଟିଜ୍। ଆଉ ଏଥିରୁ ମୋତେ ବି ଦେଖିବାକୁ ପଡ଼ୁଛି ପିଲା ପ୍ରକୃତରେ କେଉଁଥିରେ ବହୁତ ଆଟ୍ରାକ୍ଟିଭ୍ ରହୁଛନ୍ତି। ତେଣୁ ଇଏ ଯେଉଁ ପ୍ଲାଟଫର୍ମ ବର୍ତ୍ତମାନ ଯେଉଁ ଆନୁଆଲ୍ ଫଙ୍କସନ୍ ହେଉଛି, ଏଥିରେ ସମସ୍ତ ପ୍ରକାର କାର୍ଯ୍ୟକଳାପର ସାର୍ଟିଫିକେଟ୍ ଯାହା ଦିଆଯାଉଛି, ପିଲାଙ୍କ ଭିତରେ ଗୋଟେ ଉତ୍ସୁକତା ଏବଂ ଆଗ୍ରହ ପରିପ୍ରକାଶ ହେଉଛି ଯେ ମୁଁ ଏଇ ବର୍ଷ ନହେଲେ ଆର ବର୍ଷ ହେବି, ନିଶ୍ଚିନ୍ତ ଭାବରେ ଭଲ ଆଗକୁ ପାଠ ପଢ଼ିବି କି ଭଲ ଖେଳିବି, ଭଲ ଡିବେଟ୍ ଲେଖିବି ବା ଏସେ ଲେଖିବି ବା ଭଲ ଚିତ୍ର କରିବି ବା ଭଲ ପାଠ ପଢ଼ି କ୍ଲାସ୍ରେ ଫାଷ୍ଟ ହେବି, ଡିସିପ୍ଲିନ୍ ହେବି, ବହୁତ ଆଟେଣ୍ଡାନ୍ସ ହେଲେ ମୋତେ ବି ସାର୍ଟିଫିକେଟ୍। ଏଇସବୁ ଜିନିଷ ଗୁଡ଼ାକ ପିଲାଙ୍କୁ ଏଇଠୁ ଗୋଟେ ଉତ୍ସାହ ବଢ଼ୁଛି। ଏ କାର୍ଯ୍ୟକ୍ରମଟା ହେବା ନିହାତି ଦରକାର ପ୍ରତ୍ୟେକ ବିଦ୍ୟାଳୟରେ। ତେଣୁ ଆମର ଯେଉଁ ବାଗଦେବୀ ଶିଶୁ ବିଦ୍ୟା ମନ୍ଦିର ହେଉଛି, ତଥାପି ତାଙ୍କର ପ୍ରୟାସ ଜାରି ରଖିଛନ୍ତି ଏଇଟା।
ଆଜି ବାଗଦେବୀ ଶିଶୁ ମନ୍ଦିର ଜଗନ୍ନାଥପୁରର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିଲା। ଏହି ଉତ୍ସବରେ ମୁଖ୍ୟ ହେଲା ଯେ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଅଛି ତାକୁ ବିକଶିତ କରିବା ପାଇଁ ସମସ୍ତଙ୍କ ଭୂମିକା ଅଛି। ମୁଖ୍ୟ ଭୂମିକା ହେଲା ମାଆମାନଙ୍କର। ମାଆମାନଙ୍କର ପ୍ରଥମ ଗୁରୁ ଯେହେତୁ ପିଲାମାନଙ୍କର, ତାପରେ ବିଦ୍ୟାଳୟ। ବିଦ୍ୟାଳୟ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଠି ଅନେକ ଗୁରୁଜୀ ଗୁରୁମା ବିଭିନ୍ନ ସ୍ତରର ସାଇନ୍ସ ଆର୍ଟ୍ସ ବିଭିନ୍ନ ସ୍ତରରୁ ଆସିଥାନ୍ତି, ସେମାନେ ପିଲାଙ୍କୁ କେମିତି ଆଗକୁ ବଢ଼େଇବେ। ତେଣୁ ଆଜିର ଏଇ କାର୍ଯ୍ୟକ୍ରମଟି ବର୍ଷକ ଯାକ ପିଲା ଖେଳ, ନାଚ, ବଣଭୋଜି, ବିଭିନ୍ନ ପ୍ରକାର ପ୍ରତିଯୋଗିତା, ବକ୍ତୃତା, ଚିତ୍ରାଙ୍କନ ଅନେକତରେ ଭାଗ ନେଇଥାନ୍ତି। କିନ୍ତୁ ସେଇ ଜିନିଷଟା ଆଜି ପ୍ରତିଭାଟା ଆଜି ମଞ୍ଚ ଉପରେ ସମସ୍ତେ ଜାଣିବେ, ଗୋଟେ ଅଞ୍ଚଳ ଜାଣିବ, ସମସ୍ତ ଅଭିଭାବକ ଜାଣିବେ ଯେ ଅମକ ପିଲା ଏଇ କ୍ଷେତ୍ରରେ ଆଗେଇଛି, ଏଇ ପିଲାଟି ପାଠରେ ଭଲ କରୁଛି, ଏଇ ପିଲାଟି ବୃତ୍ତିରେ ଭଲ କରୁଛି। ତେଣୁ ଇଏ ହେଉଛି ଏମିତି ଗୋଟେ ବର୍ଷକର ଗୋଟେ ଦିନ, ପବିତ୍ର ଦିବସ। ଆଜିର ଦିବସ ଗୋଟେ ସ୍ମରଣ ଦିବସ ପିଲାମାନଙ୍କ ପାଇଁ, ପିତାମାତାଙ୍କ ପାଇଁ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ। ତେଣୁ ସେଥିପାଇଁ ଏ ଯେଉଁ ବଡ଼ କାର୍ଯ୍ୟକ୍ରମଟି ଆୟୋଜନ କରାହେଇଛି ଏ କମିଟି ତରଫରୁ, ଏ ପ୍ରଧାନ ଶିକ୍ଷକଙ୍କ ତରଫରୁ, ଏ ସମ୍ପାଦକ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଇଟା ପ୍ରତିବର୍ଷ ଚାଲୁ ରହୁ, ସ୍କୁଲ ଆଗକୁ ବଢ଼ୁ। ତେଣୁ ଆମେ ଏଠି ଅତିଥି ଭାବରେ ଯୋଗ ଦେଇଥିଲୁ ଏବଂ ଅଭିଭାବକ ଯେହେତୁ ପ୍ରଥମ କାର୍ଯ୍ୟକ୍ରମ ସମସ୍ତ ଆଗ୍ରହ ଜୋରରେ ଅଛି, ପ୍ରଥମ ସେମାନେ ବହୁତ ଉତ୍ସାହିତ ଅଛନ୍ତି, ପିଲାମାନଙ୍କର ନାଚ ଗୀତ ଦେଖିବେ, ଅଭିନୟ ଦେଖିବେ। ତେଣୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତେଣୁ ଏହି ବିଦ୍ୟାଳୟ ଆଗକୁ ବଢ଼ୁ, ଏତିକି ମୁଁ କହୁଛି। ଜୟ ଜଗନ୍ନାଥ।
ଆଜିର ମୁଁ ରବୀନ୍ଦ୍ର ସ୍ୱାଇଁ, ଷଡ଼ାଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ରୂପେ କାର୍ଯ୍ୟ କରୁଛି 2012 ମସିହାରୁ। ଆଉ ଆଜି ଏଇ ବାଗଦେବୀ ସରସ ଶିଶୁ ବିଦ୍ୟା ମନ୍ଦିରରେ ମୁଁ ଜଣେ ସମ୍ମାନିତ ଅତିଥି ଭାବରେ ନିମନ୍ତ୍ରିତ ହୋଇଥିଲି। ତେଣୁ ସେଥିପାଇଁ ଅନୁଷ୍ଠାନ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଏଠି ଯେଉଁ କଥା ଆଲୋଚନା ହେଉଥିଲା, ସମସ୍ତ ବକ୍ତାମାନେ ମଧ୍ୟ ସେଇ କଥା କହୁଥିଲେ ଯେ କିଭଳି ଭାବରେ ପିଲାମାନଙ୍କର ଶାରୀରିକ ଆଉ ବୌଦ୍ଧିକ ଏବଂ ବିକାଶ ଘଟୁ, ସ୍କୁଲ ଆଗକୁ ବଢ଼ୁ। ଯେଉଁ ପିଲାମାନେ ଏଠୁ ଭଲ ଶିକ୍ଷାଦାନ ପାଇକରି ଆଗକୁ ଯିବେ, ସେମାନେ ଦେଶ ରାଜ୍ୟ ସେବାରେ ନିଜକୁ ନିୟୋଜିତ କରିବେ। ମୁଁ ଏତିକି କାମନା କରୁଛି ଆଜି ଏ ଶୁଭ ଅବସରରେ। ଧନ୍ୟବାଦ।